ଘରୋଇ ବସ୍ ମାଲିକ ସଂଘ ଓ ଘରୋଇ ବସ୍ କର୍ମଚାରୀ ସଂଘ ଭିତରେ ବିବାଦକୁ ନେଇ ଆଜି ସକାଳୁ କୋରାପୁଟରେ ଗଡୁନି କୌଣସି ଘରୋଇ ବସ୍। ଯାତ୍ରୀ ହନ୍ତସନ୍ତ। ଗତକାଲି ସନ୍ଧ୍ୟାରେ ଏକ ବସ୍ ମାଲିକ ଟାଇମିଂକୁ ନେଇ କର୍ମଚାରୀଙ୍କୁ ଗାଳିଗୁଲଜ ସହ ବଚସା ହୋଇଥିଲା। ତେଣୁ ଏହାର ପ୍ରତିବାଦରେ ଆଜି କୌଣସି କର୍ମଚାରୀ ଗାଡ଼ି ଚଳାଉନାହାନ୍ତି। ପ୍ରାୟ 40ଟି ରୁଟ୍ରେ ଚାଲୁନି ବସ୍।
ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଯେହେତୁ ଆମର ୱାର୍କର ଯିଏକି ଆମର ଗୋଟେ ଗାଡ଼ିର କଣ୍ଡକ୍ଟର ରାମକୃଷ୍ଣ, ସେ କଣ୍ଡକ୍ଟରକୁ ଜଣେ MSS ପାଡ଼ିସ୍ ନାମକ ଗାଡ଼ି ଗୋଟେ ଚାଲୁଛି, ତାର ମାଲିକର ତିନି ପୁଅ, ସେ ତିନି ପୁଅ ଆସିକରି ତାଙ୍କ ଉପରେ ଚାର୍ଜ କରୁଛନ୍ତି, ଟାଇମିଂ ପାଇଁ ଚାର୍ଜ କରୁଛନ୍ତି। ଆଉ ଟାଇମିଂ ବିଷୟ କ'ଣ କ'ଣ ବିଷୟ ଆମେ ଜାଣିନୁ, ସେଟା ଓନର ବିଷୟରେ କଥାବାର୍ତ୍ତା। ଗୋଟେ ବିଷୟ ହେଲା, ଆମେ ୱାର୍କର, ଆମେ ତାଙ୍କ ପାଖରେ କାମ କରିବା ଲୋକ। ସିଏ ଯଦି ମାଲିକ ମାଲିକ ଭିତରେ କଥାବାର୍ତ୍ତା ହେଇ ଟାଇମିଂ ଯଦି ସଂଶୋଧନ କରିପାରିବେ ନାହିଁ, ତ ଆମେ ୱାର୍କର କିଛି କରିପାରିବୁ ନାହିଁ। କିନ୍ତୁ ୱାର୍କରକୁ ସେମାନେ ହାତ ଉଠାଇବାର କିଛି ଆବଶ୍ୟକ ନାହିଁ। ୱାର୍କର ତାଙ୍କ ଦ୍ୱାରା କାମ କରୁଛନ୍ତି। ଦିନ ଯାକ ପାସେଞ୍ଜର, ଦିନ ଯାକ ଲୋକଙ୍କର, ଦିନ ଯାକ ମାଲିକମାନଙ୍କର ଗାଳି ଶୁଣିକରି, ଦୁନିଆ ପ୍ରକାର ଅଶ୍ଳୀଳ ଭାଷାର କଥା ଶୁଣିକରି, ତାଙ୍କର କାର୍ଯ୍ୟକ୍ରମରେ ଯୋଗ ଦେଇକରି ଯାହା ଦି ପଇସା କମାଉଛନ୍ତି, ରୋଜଗାର କରୁଛନ୍ତି, ମାଲିକକୁ ଦଉଛନ୍ତି ଆଉ ନିଜେ ନିଜର ଭରଣ ପୋଷଣ କରୁଛନ୍ତି। ଦେଖନ୍ତୁ ଭାଇ, ଆମେ ତ ଗତକାଲି ରାତ୍ରି ଠାରୁ ଆମେ ବୋଲେ ରାତି ଘଣ୍ଟେ ଯାଏଁ ଆମେ ଆଲୋଚନା ପାଇଁ ଜଗିଥିଲୁ। ତାଙ୍କର ମାଲିକ ସଂଘ ଆସିଲେନି, କିଛି ସୁବିଧା ମାନେ କିଛି ମାନେ କଥାବାର୍ତ୍ତା ସୁଫଳ ବାହାରିନି। ସେମାନେ ଯୋଉ ପିଲା ତାଙ୍କୁ ବାଡ଼େଇଲା କଣ୍ଡକ୍ଟରକୁ, ସେ ଆସିଲେନି। ଗାଡ଼ିରେ ଆମର କୌଣସି କର୍ମଚାରୀ କୌଣସି କାମ କରିବେ ନାହିଁ କି କୌଣସି ଗାଡ଼ି ଯିବ ନାହିଁ।
ତୁମ ଗୋଟେ କରିବା ମୁଖ୍ୟ କାରଣ ହେଲା ଇଏ କି ଯେ ମାନେ ଆମର ଜଣେ ଷ୍ଟାଫ କଣ୍ଡକ୍ଟର ଯେ ରାମକୃଷ୍ଣ, ତାଙ୍କୁ ଆସିକି MSS ଯିଏକି ବୁଲୁ ପାଢ଼ୀ, ନରେଶ ପାଢ଼ୀ, ତାଙ୍କ ତିନି ପୁଅ ଡାଇରେକ୍ଟ ଆସିକି ଆଟାକ୍ କରିଛନ୍ତି। ଆଉ ନାନା ପ୍ରକାର ଭାଷାରେ, ଅଶ୍ଳୀଳ ଭାଷାରେ, ମାନେ ଏତେ ଅଶ୍ଳୀଳ ଭାଷାରେ ତାଙ୍କେ କହିଛନ୍ତି, କହିକି ଡାଇରେକ୍ଟ ଚାର୍ଜ କରିକି ତାଙ୍କୁ ବେକ ପୁରା ଧରିଦେଲେ। ଆମେ କେବଳ ସବୁ ୱାର୍କର ହିଁ ଚାହୁଁ, ସେମାନେ ଆସିକି କ୍ଷମା ମାଗନ୍ତୁ ଆମ। ଆଗାମୀ ଦିନରେ ଆଉ ଏମିତି କାମ ତାଙ୍କେ କେମିତି କ୍ଷମା ନ ମାଗିଲେ ଆମେ କେହି ବି ଗାଡ଼ିରେ କି ଷ୍ଟେରିଂ ଛାଡ଼ିଦେବୁ। ଯିଏ ବାଡ଼େଇଛି ସେ ହିଁ ଦାୟୀ। ଆମକୁ ବି ଭାରି ଦୁଃଖ ଲାଗୁଛି, କିନ୍ତୁ ଆମର ଦୁଃଖ ବି ଜାଣିବାର ଅଛି। ମାଲିକ ଦେଖନ୍ତୁ, ସକାଳୁ ବାହାରିବ ଗୋଟେ କଣ୍ଡକ୍ଟର, ଡ୍ୟୁଟି କରିବ, ମାନେ ଲୋକଙ୍କ ଗାଳି ଗୁଳା ଶୁଣିକି ବି ଆସିବ। ଆସିକି ପୁଣି ଥରେ ମାଲିକ ପାଖରେ ଆସିଲା ପରେ ବି ମାଲିକ ଯଦି ମନ ଇଚ୍ଛା କଥାବାର୍ତ୍ତା କରିବ, ତାହେଲେ ଆଉ କି ଫାଇଦା? ବାହିରେ ଡ୍ୟୁଟି କରିକି କ'ଣ ଲାଭ? ଏବେ ପର୍ଯ୍ୟନ୍ତ ମାଲିକ ସଂଘର କେହି ବି ଆସିନାହାନ୍ତି। କାଲି ରାତି ବି ଆମେ ଘଣ୍ଟେ ପର୍ଯ୍ୟନ୍ତ ଜଗିଥିଲୁ, କିଛି ଡିସାଇଡ୍ ବି ହେଇପାରିଲାନି। ଏବେ ପର୍ଯ୍ୟନ୍ତ ବି ଡିସାଇଡ୍ କିଛି ହେଇନି।
କୋରାପୁଟରୁ ମଣ୍ଟୁଙ୍କ ରିପୋର୍ଟ, ASPN news.